ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ବସ୍ କଥା କୁହନ୍ତୁ, ଟ୍ରେନ୍ କଥା କୁହନ୍ତୁ, ତାଙ୍କ ପାଖକୁ ଯିବା। ପ୍ରକାଶ, ଯାତାୟାତ ଗୋଟେ ପ୍ରକାରର ବାଧା ଉତ୍ପନ୍ନ ହୋଇଛି, କାହିଁକିନା ଅନେକ ସ୍ଥାନରେ ଗଛ ପଡ଼ିଛି। ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ସମ୍ଭାବ୍ୟ ବାତ୍ୟା ଦାନାର ପ୍ରଭାବ ଆଗକୁ ଯାହା ରହିବ ତାକୁ ଦୃଷ୍ଟିରେ ରଖି ଆପଣଙ୍କର ଇଷ୍ଟକୋଷ୍ଟ ରେଲୱେ ଆଉ ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଏଇ ଦୁଇଟି ରେଲୱେ ଡିଭିଜନ ପକ୍ଷରୁ 203ଟି ଟ୍ରେନ୍ ବାତିଲ କରାଯାଇଥିଲା। ଯାହାକି ଆମେ ଦେଖୁଛେ ଯେ ବର୍ତ୍ତମାନ ବ୍ରହ୍ମପୁର ରେଲୱେ ଷ୍ଟେସନ ପରିସର କଥା ଗୋଟେ ପଟେ ଦେଖନ୍ତୁ, ଦକ୍ଷିଣ ଭାରତକୁ ଯୋଡୁଛି ଏହି ଇଏ ହେଉଛି ମାଧ୍ୟମ, ବ୍ରହ୍ମପୁର ରେଲୱେ ଷ୍ଟେସନ ମାଧ୍ୟମ। ଅନ୍ୟପଟେ ଏପଟେ କଥା ଯଦି ଆମେ ଦେଖିବା, ପୂର୍ବାଞ୍ଚଳ କଥା କୁହନ୍ତୁ, ଉତ୍ତରାଞ୍ଚଳ କଥା କୁହନ୍ତୁ, ଏଇ ମାଧ୍ୟମ ଦେଇକି ହିଁ ଅପ୍ ଆଣ୍ଡ ଡାଉନରେ ଟ୍ରେନ୍ ଗୁଡ଼ିକ ଚଳାଚଳ କରିଥାନ୍ତି। ଯେହେତୁ ବାତ୍ୟାର ପ୍ରଭାବ ରହିଥିଲା, ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଥିଲା ତାର ପ୍ରଭାବରେ ଅନେକ ପବନ ଜୋରରେ ବହିବ, ପ୍ରବଳ ବର୍ଷା ହେବ, ବାଟରେ ରାସ୍ତା କୋଉଠି କିଛି ଅବରୋଧ ହେବ, ତାକୁ ଦୃଷ୍ଟିରେ ରଖିକି ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଥିଲା। ବ୍ରହ୍ମପୁର ସହର ଦେଇ ହିଁ ଯାଉଥିଲା 101ଟି ଟ୍ରେନ୍। ଯଦି ସମୁଦାୟ 203ଟି ଟ୍ରେନ୍ କୁ ଯୋଉ ବାତିଲ କରାଯାଇଥିଲା, ସେ ଭିତରୁ ବ୍ରହ୍ମପୁର ଅପ୍ ଆଣ୍ଡ ଡାଉନ୍ ରାସ୍ତାରେ 101ଟି ଟ୍ରେନ୍ ଯାଉଥିଲା। ସବୁଗୁଡ଼ିକ ବାତିଲ କରାଯାଇଥିଲା ଗତ 22 ତାରିଖ ଠାରୁ। କାରଣ ଯୋଉଗୁଡ଼ାକ ଚେନ୍ନାଇରୁ ବାହାରୁଛି, ବାଙ୍ଗାଲୋରରୁ ବାହାରୁଛି, ଏପଟେ ଆପଣଙ୍କର ହାୱଡ଼ା ବାହାରୁଛି, ସବୁ ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଥିଲା। ତ ଆଜି ଯେହେତୁ ତାର ପ୍ରଭାବ ବିଶେଷ ରହିଲା ନାହିଁ ଆଉ ସବୁକିଛି ପ୍ରାୟତଃ ସ୍ୱାଭାବିକ ଅଛି, ଏଣୁ ଆଶା କରାଯାଉଛି, ଯୋଉ ରେଳ କର୍ତ୍ତୃପକ୍ଷଙ୍କ ସହିତ ଜଣଙ୍କ ସହିତ ମୁଁ କଥା ହେଇଥିଲି, ଆଜି ପୂର୍ବାହ୍ନ 12ଟାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କୁହାଯାଉଛି। ଏଥିପାଇଁ ଆମେ ଦେଖୁଛେ ଯେ ଯେହେତୁ ସବୁକିଛି ଠିକଠାକ ଅଛି, ଏଥିପାଇଁ କିଛି ଯାତ୍ରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତାଙ୍କ ମୁହଁରୁ ଶୁଣିବା ଯେ କୁଆଡ଼େ ଯିବା ପାଇଁ ସେମାନେ ସବୁ ଆସିଥିଲେ। କୁଆଡ଼େ ଯିବା ପାଇଁ ସବୁ ଆସିଛନ୍ତି ଆପଣ?
ଆଜ୍ଞା, ଆମେ ଚେନ୍ନାଇ ନାଇଁ, ତାମିଲନାଡ଼ୁ। ଆଉ ଯିବୁ କୁଆଡ଼େ? ବର୍ଷା ହଉଛି, ଟ୍ରେନ୍ ଚାଲୁନି।
ଟ୍ରେନ୍ ଚାଲୁନି ବୋଲି ଜାଣିକି ଆସି ଅଛନ୍ତି। କେତେବେଳଠୁ ଆସି?
ଜାଣିନୁ ଆଜ୍ଞା, ଆମେ ସକାଳେ ଆସିଛୁ।
ସକାଳେ ଆସିଲେ। କୋଉଠୁ ଆସିଲେ ଆପଣ?
ନବରଙ୍ଗପୁର।
ନବରଙ୍ଗପୁର ଆସିଛନ୍ତି। ଆଚ୍ଛା, ନବରଙ୍ଗପୁରରୁ ବସ୍ ଚଳାଚଳ ଠିକ? ଓକେ, ତ ଜାଣିନଥିଲେ ଯେ ବାତ୍ୟା ପାଇଁ ଟ୍ରେନ୍ ବନ୍ଦ ଅଛି ବୋଲି?
ନା, ଜାଣିନି।
ତ ଅପେକ୍ଷା କରିବାକୁ ପଡେ। ଆପଣ କୁଆଡେ ଯିବା ପାଇଁ ଆସିଛନ୍ତି?
ଯିବି, କେନ୍ଦ୍ରାପଡ଼ା ଯିବୁ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଟ୍ରେନରେ ଯାଇଥାନ୍ତେ?
ମୁଁ ଯାଇଥାନ୍ତି, ଲୋକାଲରେ ଯାଇଥାନ୍ତି, ସବୁ ପଳେଇ ଯାଇଥାନ୍ତି, ଭୁବନେଶ୍ୱରରୁ ଯାଇଥାନ୍ତି। 2 ଦିନ 3 ଦିନ ହେଲାଣି ପ୍ଲାଟଫର୍ମ ବି ରଖେଇଦେଲେନି, କାଲି ଗୋଡ଼େଇଲେ ବାଡ଼େଇଲେ। ଆଉ ଏଭଳିଆ ଅସୁବିଧା ହେବାରୁ ପ୍ଲାଟଫର୍ମ ବି କାହାକୁ ରଖେଇ ଦେଇନାହାନ୍ତି କାଲି।
ଯେହେତୁ ରେଳୱେ ବିଭାଗ ତରଫରୁ ବନ୍ଦ କରାହେଇଥିଲା, ସେଥିପାଇଁ ଭିତରେ ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ତ ରଖିବା ପାଇଁ ଚାହିଁବେନି।
ଆମେ ହାବଡ଼ା ଯିବୁ।
ହାୱଡ଼ା ଯିବେ।
ଫାଲଗୁନ ମାର।
ନାଇଁ, ଆପଣ ଜାଣିନାହାନ୍ତି ଟ୍ରେନ୍ ଚଳାଚଳ ସବୁ ବନ୍ଦ ଅଛି କି ଜାଣ?
ହାବଡ଼ା ଟ୍ରେନ୍ ଚାଲିଛି ନା ଫାଲଗୁନ ଚାଲିଛି, ସେଥି ଯୋଗୁଁ ଆମ ଟିକଟ କନଫର୍ମ ଅଛି। ନହେଲେ ଆମେ ଆଜି ଟିକଟ କ୍ୟାନସେଲ କରିଦେଇଥାନ୍ତୁ। ହେଲେ ଆମ ଟ୍ରେନ୍ ଚାଲିଛି।
କେତେବେଳେ ଅଛି ଆପଣଙ୍କ ଟ୍ରେନ୍?
7ଟାରେ ଥିଲା, ଗାଡ଼ି ଲେଟ୍ ଅଛନ୍ତି, ଏବେ ଆସିଲା ବେଳେ 11ଟା ହେଇଯିବ।
ନାଇଁ, ଆପଣଙ୍କର ଇଷ୍ଟକୋଷ୍ଟ ରେଲୱେ କଥା କୁହନ୍ତୁ, ସାଉଥ ଇଷ୍ଟର୍ଣ୍ଣ ରେଲୱେ କଥା କୁହନ୍ତୁ, ସେଗୁଡ଼ାକୁ ସାମୟିକ ଭାବେ ବାତିଲ କରିଦିଆଯାଇଛି। ଏଣୁ ଆମେ ଆଶା କରିବା, ଯେମିତିକି ଆମେ ଦୀପ୍ତି ଦେଖୁଥିଲେ ଚିତ୍ର, ଟିକେ କ୍ୟାମେରା ପର୍ସନ ଟୁଟୁ କହିବି 2 ନମ୍ବର ପ୍ଲାଟଫର୍ମ କଥା ଦେଖିବେ, ପୁରା ଖାଁ ଖାଁ, ମାନେ ବୋଧହୁଏ ବହୁତ ବିରଳ ଇଏ ଦୃଶ୍ୟ, କାରଣ ବହୁତ କମ୍ ଦିନରେ ବୋଧହୁଏ ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଯେତେବେଳେ ଆମେ ଦେଖିଥାଉ ଅପ୍ ଲାଇନରେ ଯଦି ଦୁର୍ଘଟଣା ଘଟିଲା କି ଡାଉନ୍ ଲାଇନରେ ଦୁର୍ଘଟଣା ହେଲା, ଗୋଟିଏ ପଟ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥାଏ। କିନ୍ତୁ ଇଏ ଆମେ ଦେଖୁଛେ ଯେ ସବୁ ପ୍ଲାଟଫର୍ମ ଖାଁ ଖାଁ, କାରଣ ସବୁ ଅପ୍ ଆଣ୍ଡ ଡାଉନ୍ ଉଭୟ ପଟର ରେଳ ଚଳାଚଳକୁ ବାତିଲ କରାଯାଇଛି। ଏଣୁ ଆଶା କରିବା ଯେ ଆଜି ପୂର୍ବାହ୍ନ 12ଟା ସୁଦ୍ଧା, ଯେମିତିକି ଜଣେ କର୍ତ୍ତୃପକ୍ଷ କହୁଥିଲେ ଯେ ଯେହେତୁ ସବୁ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି, ଏଥିପାଇଁ ରେଳ ଚଳାଚଳ ପୁଣି ଥରେ ସ୍ୱାଭାବିକ ହେବ ବୋଲି କହିବେ। କ'ଣ କହିବେ ଆଜ୍ଞା, ଆପଣମାନେ ସବୁ ତ ଡ୍ୟୁଟି କରୁଛନ୍ତି?
ଡ୍ୟୁଟି କ'ଣ, ଆଜି ତ ପୁରା ଫାଙ୍କା ଅଛି, ଗାଡ଼ି ମଟର ତ ଚାଲୁନି। ତେଣୁକରି ଆମେ ଆମ କାମ, ଆମ ଡ୍ୟୁଟି ଆମେ କରୁଛୁ ଆଉ ଏଇଆ ଆଉ
ଆଚ୍ଛା, ଯୋଉ ଯାତ୍ରୀମାନେ ଅଛନ୍ତି ସବୁ ଅପେକ୍ଷା କରୁଛନ୍ତି?
ଯାତ୍ରୀମାନଙ୍କୁ ତ ଆଗରୁ ଆନାଉନ୍ସ କରାହେଇଛି, କୁହା ହେଇଯାଇଛି। ତଥାପି ଯାତ୍ରୀ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ୱେଟ୍ କରି ଅପେକ୍ଷାରେ ଅଛନ୍ତି ଆଉ।
ଓକେ, ତ ଦୀପ୍ତି, ଆପଣ ଶୁଣୁଥିଲେ ଯେ ରେଲୱେ ପୋଲିସର ବି ଜଣେ କର୍ମଚାରୀ ମଧ୍ୟ କହୁଥିଲେ ଯେ ଆଗରୁ ଯେହେତୁ ଆନାଉନ୍ସ କରାହେଇଥିଲା, ସେଥିପାଇଁ ଯାତ୍ରୀମାନଙ୍କୁ ଏଠୁ ବାହାରକୁ ବାହାର କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ଟିକେ ସ୍ୱାଭାବିକ ଅଛି, କିଛି ଯାତ୍ରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ହୁଏତ ତାଙ୍କର ଆଶା ରହିଛି ହୁଏତ ଟ୍ରେନ୍ ଚଳାଚଳ ଆରମ୍ଭ କରିବ ଆଉ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ।
ବିଲକୁଲ, ଗନ୍ତବ୍ୟସ୍ଥଳକୁ ଯିବାରେ କେଉଁଠି ନା କେଉଁଠି ଡିଲେ ହେଇଛି ପ୍ରକାଶ, ଆମେ କହିପାରିବା। ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଅନେକ ଯାତ୍ରୀ ଜାଣିପାରୁନାହାନ୍ତି, ସେମାନଙ୍କୁ ସଚେତନ ବର୍ତ୍ତମାନ କରାଯିବାର ବି ଆବଶ୍ୟକତା କେଉଁଠି ନା କେଉଁଠି ରହିଛି କହିପାରିବା ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ, ସେମାନେ ଯେହେତୁ ଜାଣିପାରି ନାହାନ୍ତି, ଯେମିତିକି ସେ ଭାଇ ଜଣେ କହୁଥିଲେ ନବରଙ୍ଗପୁରରୁ ସେ ଆସିଛନ୍ତି, ଆଉ ଜଣେ ଭାଇ କହୁଥିଲେ ହାୱଡ଼ା ଯିବା ପାଇଁ ସେ ଟିକଟ କରିସାରିଛନ୍ତି, ତ ଆଉ ଜଣେ କେନ୍ଦ୍ରାପଡ଼ା ଯିବା ପାଇଁ ଅପେକ୍ଷା କରିଛନ୍ତି ଲୋକାଲ ଟ୍ରେନରେ। କାରଣ ଏଠି ଆପଣଙ୍କର ଦ୍ରୁତଗାମୀ ଟ୍ରେନ୍ ଠାରୁ ଆରମ୍ଭ କରିକି ସ୍ୱତନ୍ତ୍ର ଟ୍ରେନ୍ ଆଉ ସାଧାରଣ ପାସେଞ୍ଜର ଟ୍ରେନ୍, ସବୁ ଟ୍ରେନ୍କୁ ବାତିଲ କରାଯାଇଛି। କାରଣ ଯଦି ରାସ୍ତାରେ କିଛି ଗଛ ପଡ଼ିଯାଏ କିମ୍ବା ରାସ୍ତା ଅବରୋଧ ହୋଇଯାଏ, ତ ତାକୁ ଦେଖି ଦୃଷ୍ଟିରେ ରଖି ପ୍ରିଭେଣ୍ଟିଭ ମେଜର ହିସାବରେ ପୂର୍ବରୁ ଆଗୁଆ ସୂଚନା ପାଇଥିଲେ ଯେହେତୁ ପାଣିପାଗ ବିଭାଗ ତରଫରୁ ରେଲୱେ କର୍ତ୍ତୃପକ୍ଷ, ସେଥିପାଇଁ ଟ୍ରେନ୍ ଗୁଡ଼ିକୁ ବାତିଲ କରିଥିଲେ। କେବଳ ଇଏ ଆପଣଙ୍କର ଇଷ୍ଟକୋଷ୍ଟ ରେଲୱେ କଥା ଯଦି କହିବା, ସାଉଥ ଇଷ୍ଟର୍ଣ୍ଣ ରେଲୱେ କଥା କହିବା, ଏଇ ରୁଟ୍ରେ ଯେଉଁ ଟ୍ରେନ୍ ଗୁଡ଼ିକ ଚଳାଚଳ କରୁଥିଲା 203ଟି ଟ୍ରେନ୍, ସେସବୁ ଟ୍ରେନ୍କୁ ବାତିଲ କରାଯାଇଥିଲା। ତେବେ ଅନ୍ୟାନ୍ୟ ଯେଉଁ ରହିଛି ଓଡ଼ିଶାର ଅନ୍ୟ ରୁଟ୍ ଗୁଡ଼ିକରେ କିନ୍ତୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଥିଲା।
ବିଲକୁଲ, ଅନ୍ୟ ରୁଟ୍ ଗୁଡ଼ିକରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଥିଲା, କିନ୍ତୁ ଯେଉଁଠି ଯେଉଁ ଉତ୍ତର ଓଡ଼ିଶା କଥା କୁହାଯାଉଛି, ବିଶେଷ କରି ପ୍ରଭାବିତ ହୋଇଛି, ଯେଉଁ ଗଛ ଗୁଡ଼ିକ ପଡ଼ିଛି ତାକୁ ବର୍ତ୍ତମାନ ସଫା କରାଯାଉଛି ଏବଂ କେଉଁଟା କେଉଁଠି ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।